ନା, ଆମେ ପିଇଲେ ସୁଦ୍ଧା ମିସବିହେଭ କେବେ କରିଛୁ କି?
ବେ ତା ମାନେ ତମ ଦେହକୁ ମିସବିହେଭ କରୁଛ, ତମ ଦେହଟାକୁ ମିସବିହେଭ କରୁଛ।
ଆମେ କେତେବେଳେ ନିଦ ବାଉଳାରେ ତାଙ୍କ ହଷ୍ଟେଲ ଭିତରୁ ପଶି କିନ୍ତୁ ପିଇଲା ବେଳେ ଆମେ ଟୋଟାଲି ଯାଉ।
ତମେ ଜାଣିଛ ନା ନାଇଁ? ଶୁଣ, ଶୁଣ, ମୁଁ ଗୋଟେ ଭଲ କଥାଟେ କହୁଛି। ଆମ ଦେହର ଡାକ୍ତର ହଉଛି ଲିଭର। କିଏ?
ଲିଭର।
ଲିଭର ମାନେ ଆମ କଲିଜା।
ହଁ, ଠିକ।
ଆମ ଦେହକୁ ଯେକୌଣସି ଖାଦ୍ୟ ଗଲେ ସେ ପ୍ରଥମେ ଡକ୍ଟରଖାନାରେ ଟେଷ୍ଟ ହେଇକି ଯାଏ, ମାନେ ଲିଭର ଆଗେ ଦେଖିବ ସେ ଖାଇବାଟା କେତେ, ତା ଦେହକୁ କ'ଣ।
କେତେ?
ଯଦି ମଦ ପିଇ ଦଉଛ ଜଣେ, ପ୍ରଥମ ଥର ଯଦି ମଦ ଜଣେ ପିଲା, ଏଇଟା ମନେ ରଖିଥାଅ, ଯଦି ଗିଲାସେ ମଦ ପିଇଦେଲା, ତା ଲିଭର ସେଇଟାକୁ 80% ପିଇ ଦିଏ, କାରଣ ଖରାପ ଜିନିଷ ଦେହକୁ ଦବ ନାହିଁ।
ଦବନି, ଠିକ।
20%ରେ ତମକୁ ନିଶା ହେଲା।
ଆଚ୍ଛା।
ତାପରେ ଯେତେବେଳେ ଆଉ ଥରେ ପିଇବ, ଆଉ 80% ସେ ନେଇପାରିବ ନାହିଁ। ତାପରେ ଆସ୍ତେ ଆସ୍ତେ କମି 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 ତାପରେ କିଛି ଦିନ ପରେ ତମ ଲିଭର ଟୋଟାଲି ଆଉ ନେଇପାରିବ ନାହିଁ। ତାମାନେ ଯାହା ପିଇବ ତମକୁ ଡାଇରେକ୍ଟ ତମେ ଭାବିବ ମୋର କିଛି ହଉନାହିଁ, କିନ୍ତୁ ସେତେବେଳକୁ ତମ ଲିଭରଟି ଆଉ ନଥିବ।
ଦେଇଦବ।
ହାଁ?
ଇରେ।
ଖାଲି ଏତିକି ଜାଣିବ, ଭଗବାନ 32 ଦାନ୍ତ ଦେଇଛନ୍ତି, ଲିଭର ଗୋଟେ।
ଇରେ।
ତାର ଯତ୍ନ ନେବା ତମର ଦାୟିତ୍ୱ ହେଲା।
ତମର ଦାୟିତ୍ୱ।
ଟୁକୁନା ଭାଇ ପିଇବେନି ଆଉ?
କିନ୍ତୁ ଜେଜ ସାଙ୍ଗରେ ସବୁ ସାଙ୍ଗ ହୁଏ। ମତେ ଭାରି ଦୁଃଖ ଲାଗେ ରାତିରେ, ମୁଁ ବେଳେବେଳେ ଭାବେ ଓମ ସତ୍ୟମ ଦିଟା ମୋ ପାଖରେ ଶୁଅନ୍ତୁ। ଇଏ ପୁଚୁ ଯେତେବେଳେ ସାନ ଥିଲା, ମୁଁ ତାକୁ କୁହେ ତୁ ମୋରି ପାଖରେ ଶୁ। କାହିଁକି ମୋରି ପାଖରେ ଶୋଇଲେ ମୋତେ ଲାଗେ ମୋ ଏକାଟା ନାହିଁ, ମୋ ଏକାପଣଟା ନାହିଁ, ମୋ ସ୍ତ୍ରୀ ନାହିଁ। ଗୋଟେ ବୁଢ଼ା ବୟସରେ ମଣିଷର ତମ ସହିତ ଛୋଟ ପିଲା କହିବା କଥା ନୁହେଁ, କିନ୍ତୁ କହିବୁନି ତ ବାପୁକୁ, ସେ କହିବ ମୁଁ ବାର କେୟାର ନେଉନି ନା ପୁଅ ମୋର ଅବହେଳା କରୁନି। ମୁଁ କହିବା କଥା, ଆମର ସାଙ୍ଗ ସ୍ୱାମୀ ସ୍ତ୍ରୀର ସମ୍ପର୍କଟା ସବୁବେଳେ ବେଶୀ ଦରକାର ପଡ଼େ ବୁଢ଼ାବୁଢ଼ୀ ବୟସରେ, ଯୌବନରେ ନୁହେଁ। ତମେ ଛୋଟ ପିଲା ବୁଝିପାରିବନି। ଯେତେବେଳେ ତମ ପୁଅ ବୋହୂ ସେଟଲ୍ ହେଇଯାଇଥିବେ, ତମ ନାତି ନାତୁଣୀ ବଢ଼ିଗଲେଣି, ସେତେବେଳେ ତାଙ୍କ କଥା ବୁଝିବା ନାହିଁ, ତାଙ୍କର ସମୟ ନାହିଁ। ତମକୁ ସେତେବେଳେ ସମୟ ସେ କେତେବେଳେ ଦେବେ?
ଦେବେ, ହଁ।
ସେତେବେଳେ କେବଳ ଏକମାତ୍ର ସାଙ୍ଗ ହେଉଛନ୍ତି ନାତି ନାତୁଣୀ। ରଜାର ହାତୀ ଜେଜେର ନାତି, ବୁଝିପାରୁଛ ନା ନାଇଁ? ମାନେ ତାଙ୍କର IAS କଲେକ୍ଟରଟେ ବି ହେଇଥାଉ, ମୁଁ ଏଇଟାକୁ ମୁଁ ଗୋଟେ ମାଷ୍ଟର ରିଟାୟାର୍ଡ, ଆମ ଖଣ୍ଡମଣ୍ଡଳରେ ରବି ସାର୍ କହିଲେ ମୋତେ ଛୁଆ ପେଣ୍ଟରେ ମୂର୍ତ୍ତି ଦେବି। କିନ୍ତୁ ଏବେ ଏଇ ଲିମୁନୁ ଛୁଆ ଥିଲାବେଳେ, ଛୋଟ ପିଲା ଥିଲାବେଳେ, ଏବେ ଓମ ସତ୍ୟ ମୁଁ ମୋ ପିଠିରେ ଘୋଡ଼ା ହେଇକି ବସିଥିବେ, ମୁଁ ବୁଲୁଥିବି। ଅନ୍ୟମାନେ କହୁଥିବେ ସାର୍ କେତେ ଅଲଜ୍ଜା ହେଇଗଲେଣି। ଅଲଜ୍ଜା ନୁହଁ, ସେଇଟା ସୁଖ। ଗୁରୁ ଗୁରୁଜନମାନଙ୍କୁ, ଜେଜେମା ମାନଙ୍କୁ ଅଣଦେଖା କରନ୍ତୁନି, କାରଣ ସେଇମାନେ ହିଁ ଆପଣଙ୍କର ସବୁ। ଆପଣ ଯାହା ଆଜି ହେଇଛନ୍ତି ତାଙ୍କ ପାଇଁ ହେଇଛନ୍ତି, ଆପଣ ଯାହା ପରିଚୟ ପାଇଛନ୍ତି ତାଙ୍କରି ପାଇଁ ପାଇଛନ୍ତି। ଆପଣ ସେ ଆଣିଛନ୍ତି ବୋଲି ତ ପାଇଛନ୍ତି, ଆପଣଙ୍କ ପାଇଁ ବହୁତ କରିଛନ୍ତି ସେ। ଆପଣଙ୍କ ବାପାଙ୍କୁ ମଣିଷ କରିଛନ୍ତି ସେ, ଆପଣଙ୍କ ଦାଦାଙ୍କୁ ମଣିଷ କରିଛନ୍ତି, ପିଇସିଙ୍କୁ ମଣିଷ କରିଛନ୍ତି। ବୁଢ଼ା ବୟସରେ ଯେତେବେଳେ ସେ ସମସ୍ତଙ୍କୁ ଖୋଜନ୍ତି, ସେଇ ସମୟରେ ତାଙ୍କୁ ଅଲୋଡ଼ା କରନ୍ତୁ ନାହିଁ। ମଣିଷଟେ ଜେଜେ ଜେଜେମା ବଳଦ ସାଙ୍ଗରେ ସମାନ। ତମକୁ ବହୁତ ଖଟିଥିଲେ, ଏବେ ତ ବଳଦ ଉଠିଗଲେଣି, ବହୁତ ଖଟିଥିଲେ, ବହୁତ ଜିନିଷ କରିକି ତମ ପାଇଁ ଦେଇଥିଲେ। ବୁଢ଼ା ବଳଦ ବିକିଦେଲା ପରେ ଯେମିତି ତାକୁ ବିକି ଦିଆଯାଏ ବୁଢ଼ା ହେଇଗଲା ପରେ, ମଣିଷର ଜେଜେ ଜେଜେମା ଗୁଡ଼ାକୁ ସେମିତି କର ନାହିଁ। ଗୁରୁଜନଙ୍କୁ ସମ୍ମାନ ଦିଅ, ତାଙ୍କର ଟିକିଏ କଲ୍ୟାଣ ଦେଖିବ, ତମ ରାସ୍ତାର ତ୍ରିଶୂଳ ପଡ଼ିଥାଉ କି କଣ୍ଟା ପଡ଼ିଥାଉ କି ଝଡ଼ ଝଞ୍ଜାର ବାଟ ହେଇଥାଉ, ଦେଖିବ ଏମିତି ଫାଙ୍କା ହେଇଯିବ। କାରଣ ଗୁରୁଜନଙ୍କର କଲ୍ୟାଣ ଯେଉଁଠି ଥାଏ ସୁଖ ସେଇଠି ଥାଏ। ଲିମୁନୁ, ମୋର ଷ୍ଟାଣ୍ଡ ଟାଇମ୍ ହେଇଗଲାଣି ଲୋ ବାପା।
ନା ଜେଜେ, ତମେ ଆଜି ରହିବ, ବିୟର ହବ।
ଏ
ସୁନା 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 ରେ, ସୁନା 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 ରେ, ଜେଜେ ଆଜି ରହିବ।
ମୁଁ ଶୁଣ, ମୁଁ କିନ୍ତୁ ରହିବି ଗୋଟେ କଥା।
କଣ?
ମୁଁ ଶୋଇପାରିବି ନାହିଁ ରାତି ଯାକ। ତମେ ସବୁ ମୋ ସାଙ୍ଗରେ ବସିବ,
ଗପିବା ଆଉ।
ତମେ ଗପ କହିବ, ଆମେ ଶୁଣିବୁ।
ତୋ ବାପକୁ କହିବୁ।
ହଁ ଜେଜେ ଗପ କହିବ।
ଜେଜେ, ସବୁଠୁ ଭଲ ହବ ତମେ ଯାଅ।
କାହିଁକି?
ତମେ ଏଠି ଚଳିପାରିବନି।
କଣ ଗୋଟେ କହିବୁ?
ଜେଜେ ରହିବ, ଏଇଟା ଫାଇନାଲ।
ପୁଚୁ ପଛେ ଆଜି ନ ରହୁ, ମୁଁ ଏଠି ରହିବି ଆଜି ଫାଇନାଲ।
ସୁନା ସୁନା ରେ, ସୁନା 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 ରେ।
ବଢିଆ।
ଅଜା।